ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ପାହାଡ଼ରୁ ମାଟି ଅତଡା ଧସି ଘରଦ୍ୱାର ନଷ୍ଟ ହୋଇଛି ତ କେଉଁଠି ରାସ୍ତା ଉପରେ ପାଣି ଚାଲୁଛି। ଅନେକ ସ୍ଥାନରେ ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଥିବା ବେଳେ ଗଞ୍ଜାମର ଆର୍ଯ୍ୟପଲ୍ଲୀ, ପୁରୀର କୋଣାର୍କ ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ।
ଖସିଲା ମାଟି ଅତଡ଼ା, ଭାଙ୍ଗିଲା ଘରଦ୍ୱାର। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଗୁମ୍ମା ବ୍ଲକର କଳାକୋଟ ପଞ୍ଚାୟତରେ ପାହାଡ଼ରୁ ମାଟି ଅତଡ଼ା ଧସିଛି। ଫଳରେ ବଙ୍ଗେଡି ସିଂ, ଜାଙ୍ଗିରେତୁଲ ଏବଂ ଗାରାଲିପ ଗାଁରେ ପାହାଡ଼ରୁ ମାଡ଼ି ଆସିଛି ପାଣି। ଏକ କଲଭର୍ଟ ଧୋଇଯିବା ସହ ରାସ୍ତା ଧୋଇଯାଇଛି। ମାଟି ଅତଡ଼ା ଧସି ଗାଁର 8ଟି ଘର ଭାଙ୍ଗି ଦେଇଛି। ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଗାଁରେ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି। ଗାଁରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛି ପ୍ରଶାସନ। ସେହିପରି ନୂଆଗଡ଼ ବ୍ଲକ ଉଦୟପୁର ପଞ୍ଚାୟତ କାକତବନ୍ଧ ଗାଁ ନିକଟସ୍ଥ ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଧୋଇଯାଇଛି। ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କାମ ଧନ୍ଦାର ଅନିଦ୍ରା ଅବସ୍ଥାରେ ଥିଲୁ। ତାପରେ ଏ ଭିତରେ ବନ୍ୟା ସୃଷ୍ଟି ହେଇକି ପୁରା ଗାଁ ଦାଣ୍ଡରେ ଏମିତି ଅବସ୍ଥା ହେଇଗଲା। ଏ ଜାଗାରୁ ଆମକୁ ସିଫ୍ଟ କରାଇଲେ ଆମର ଜୀବନ ପାଇଁ ଟିକେ ଭଲ ହେବ ବୋଲି ଆମର ଅନୁରୋଧ।
ଆମେ ଆକର୍ଡିଂଲି ଆମର ପିଓ ମାନଙ୍କୁ ଆଣ୍ଡ ଆର୍ଆଇ ମାନଙ୍କୁ କହିଦେଇଥିଲୁ, ସେମାନେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବର୍ତ୍ତମାନ ଯେହେତୁ ବର୍ଷା ପ୍ରବଳ ହେଇଛି, ପାଣି ଯେହେତୁ ଚାଲିଛି, ଆମେ ରିନୋଭେସନ୍ କାମରେ ଲାଗିଛି ବର୍ତ୍ତମାନ ଆମର।
ନୟାଗଡ଼ ବ୍ଲକ ଗଦାଧର ପ୍ରସାଦ ପଞ୍ଚାୟତର ବାଲିକୁଦିଆ ନିକଟରେ ଲୁଣିଝରା ନଦୀର ମାଳବନ୍ଧରେ 70 ଫୁଟର ଘାଇ ହୋଇ ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। 400 ଏକରରୁ ଅଧିକ ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବା ଫଳରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ବାଲିକୁଦିଆ ଗାଁରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ପହଞ୍ଚି ବନ୍ୟା ସ୍ଥିତି ପରଖିଛନ୍ତି।
ଘରଦ୍ୱାର ଦାଦାମାନଙ୍କର ସବୁ ଘରଦ୍ୱାର ବୁଡ଼ିଗଲା, କେହି ନାହାନ୍ତି। ଭାଇମାନଙ୍କର ସବୁ ଘରଦ୍ୱାର ବୁଡ଼ିକି ସବୁ ଅବସ୍ଥା, ପାଣି ଆଣ୍ଠିଏ ଆଣ୍ଠିଏ ସବୁ ଦୌଡ଼ିଆ ଖଟରେ ମାଇକିନା ଝିଅ ଅଣ୍ଡିରି ସବୁ ବଇଛନ୍ତି। କ'ଣ ଖାଇବେ କେମିତି, ରୋଷେଇ କରିବେ କେମିତି, ଖାଇବେ ଆଗ? ଧାନ ଜମି ଆଜ୍ଞା କିଛି ଅବସ୍ଥା ନାହିଁ ଆଉ।
ଘର ଦ୍ୱାର ପାଣି ପଶିଯାଇଛି, ଏପଟେ ସବୁ ଘର ଦ୍ୱାର ପାଣି ପଶିଯାଇଛି। ଲୋକ ପାଣି ପିଇବାକୁ ବହୁତ ହଇରାଣ ହୁଅନ୍ତି, ରୋଷେଇବାସ କରିବାକୁ। ବନ୍ଧ ଭାଙ୍ଗି ଯାଇଛି, ଡାହୁକା ନଦୀ ବନ୍ଧ ଭାଙ୍ଗି ଯିବାରୁ ପାଣି ଆସିଛି।
ଫୁଲବାଣୀ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଜିଲ୍ଲାର ପିଲାସାଲକି ନଦୀରେ ବନ୍ୟା ଆସିବାରୁ 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫୁଲବାଣୀ ସହରର ଖଣ୍ଡି ନଦୀ ଡ୍ୟାମ୍ ଉପରେ 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଡାକପାଲା, ଦାମିଗାଁ, ନୁଆରିପଦର, ଆଲାମୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସହରରେ ଥିବା ନାରାୟଣୀ ପାର୍କର ପାଚେରୀ ଅନେକ ସ୍ଥାନରେ କଚ୍ଚା ଘର ଭୁଶୁଡ଼ି ଯାଇଛି। ସେହିଭଳି ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ନଦୀନାଳଗୁଡ଼ିକ ଫୁଲିବାରେ ଲାଗିଛି। ହରଭଙ୍ଗା ବ୍ଲକ ଚାରିଛକ ଟିକରପଡ଼ା ରାସ୍ତାର କୁସଙ୍ଗ ନିକଟରେ ଥିବା ବଡ଼ଜୋର ନାଳ ଉପରେ 5 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ 7ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ପାଣି ପ୍ରବଳ ଆସୁଛି, ପ୍ରବଳ ପାଣି ଆସି ନଦୀରେ ଯେଉଁ ଡାକପାଲା ଡ୍ୟାମ୍ ଗୋଟେ ଅଛି, ଯୋଗାଯୋଗ ଟାଉନକୁ ଯୋଗାଯୋଗ ରହୁଛି, ସେ ଡ୍ୟାମ୍ରେ 5-6 ଫୁଟ ପାଣି ଉପରେ ଯାଉଛି। ଆଉ ଡ୍ୟାମ୍ ନଦୀ ଆଡ଼େ ପାଣି ଯାଇକି ନେର ବ୍ରିଜ୍ ଇଏ ବହାଲା ସାନ ହେବାରୁ ପାଣି ସବୁଆଡ଼େ ଯାଇକି ପୁରା ଛିନ୍ନ ବିଚ୍ଛିନ୍ନ ହେଲାଣି ହେଇଛି। ଆଉ
ଭଦ୍ରକ ଜିଲ୍ଲାର ଆରଡ଼ି ଅଞ୍ଚଳରେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଗାଁରେ ପଶିଛି ଜୁଆର ପାଣି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଧାନ ତଳି ପଚିବାରେ ଲାଗିଛି। ବନ୍ୟା ପାଣିରେ କୁମ୍ଭୀର ଚାଲି ଆସିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆରଡ଼ି ନିକଟସ୍ଥ ଶୀତଳପୁର, ପାଲଟପୁର, ସାନପଙ୍ଗି, କୁଲିବିନ୍ଧା, ଗରିପୁର ଆଦି ଗାଁରେ ଜୁଆର ପାଣି ପଶିଛି। ସେଭଳି ଗଞ୍ଜାମ ଛତ୍ରପୁର ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ସମୁଦ୍ର ପାଣି ଗାଁକୁ ମାଡ଼ି ଆସିଛି। ରାସ୍ତାଘାଟ, ଘରଦ୍ୱାର ଏବଂ ମନ୍ଦିର ନଷ୍ଟ ହୋଇଛି। ଏଠାକାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ପଥର ବନ୍ଧ କରିବାକୁ ଦାବି କରିଛନ୍ତି ଲୋକେ।
ନଈ ଆଡ଼େ ଖାଇଗଲେଣି, ବହୁ କଷ୍ଟର, ରାସ୍ତା ନାହିଁ ସୁବିଧା, ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ମୋର ତ 45 ବର୍ଷ, ମୋ ଦେଖିବାରୁ 25 ବର୍ଷ ହେଲାଣି ଏଇ ଅବସ୍ଥାରେ ଆମେ ଅଛୁ। ଆମର ସ୍ଥାୟୀ ବନ୍ଦୋବସ୍ତ ନିହାତି ଆବଶ୍ୟକ।
ଆମ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଯେଉଁ କୂଳ ଖାଇକି ଆଉଛି ତା ବହୁତ ଆମର ସୁରକ୍ଷିତ ରହିବ। ନହେଲେ ଯେଉଁ ଅବହେଳା କରିବେ, ଆଗାମୀ ଦିନରେ 6 ମାସ କି 2 ମାସ 3 ମାସ ଭିତରେ ଆମର ପଞ୍ଚାୟତବାସୀ ମଧ୍ୟ ସମୁଦ୍ର ଭିତରେ ମିଶିଯିବ। କଲେକ୍ଟର ମହୋଦୟ ମଧ୍ୟ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଅତି ଶୀଘ୍ର କରାଯାଉ।
ସେହିଭଳି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସମୁଦ୍ର କୂଳ ଲଙ୍ଘିଲାଣି। ସମୁଦ୍ର ଢେଉ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ମାଡ଼ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଅତଡ଼ା ଧସି ମେରାଇନ୍ ଡ୍ରାଇଭ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ପୁରୀ କୋଣାର୍କ ମୁଖ୍ୟ ରାସ୍ତା ସମୁଦ୍ରଠାରୁ ମାତ୍ର 2 ମିଟର ବ୍ୟବଧାନରେ ରହିଛି। ଚନ୍ଦ୍ରଭାଗା ବେଳାଭୂମିରେ ଥିବା ଇକୋ ରିଟ୍ରେଟ୍ ସମୁଦ୍ର ଗର୍ଭରେ ଲୀନ ହୋଇଛି। ସମୁଦ୍ରର ଏପରି ଭୟଙ୍କର ରୂପ ଦେଖି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଭୟଭୀତ ହୋଇଛନ୍ତି। Bureau report, News 7।